ଏସ୍ଡିପିଓଙ୍କ ଅଫିସ ସମ୍ମୁଖରେ ଧାରଣା ଦେଲେ ଯୁବକ। ପୂର୍ବରୁ ଥାନାରେ ଅଭିଯୋଗ ପରେ ପାଇନଥିଲେ ନ୍ୟାୟ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ଯୁବକ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ପୋଡ଼ାଗଡ଼ ଗ୍ରାମର ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନାମରେ ରେଙ୍ଗାଲି ଥାନାରେ ଜଣେ ମହିଳା ଆଜକୁ ପ୍ରାୟ ଦେଢ଼ ବର୍ଷ ପୂର୍ବେ ଦୁଇଥର ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଅନୁସାରେ ରେଙ୍ଗାଲି ଥାନା ଆଇଆଇସି ଜୟନ୍ତ କୁମାର ମହାନ୍ତି ଯୁବକଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲେ। ଏହାପରେ ଯୁବକଙ୍କର କହିବା ଅନୁସାରେ ସେ ନିର୍ଦ୍ଦୋଷ ଅଛନ୍ତି, ତାଙ୍କ ନାମରେ ମିଥ୍ୟା ଅଭିଯୋଗ କରାଯାଇଛି। ଆଉ ଯଦି ସେ ଦୋଷୀ, ତେବେ ତାଙ୍କ ନାମରେ ହୋଇଥିବା ଅଭିଯୋଗର ଚାର୍ଜସିଟ୍ ତାଙ୍କୁ ଦିଆଯାଉ। ଏ ବିଷୟରେ ସେ ଅନୁଗୁଳ ଏସ୍ପି ଓ ତାଳଚେର ଡିଆଇଜିଙ୍କୁ ମଧ୍ୟ ଜଣାଇଥିଲେ। ତାଳଚେର ଡିଆଇଜି ପାଲଲହଡ଼ା ଏସ୍ଡିପିଓଙ୍କୁ ଦେଖା କରିବାକୁ କହିବା ପରେ ସେ ଏସ୍ଡିପିଓଙ୍କୁ ଦେଖା କରିଥିଲେ। ତେବେ ଏସ୍ଡିପିଓ ମଧ୍ୟ ସମାଧାନ କରିବା ପ୍ରତିଶ୍ରୁତି ଦେଇଥିବା ଯୁବକ ଜଣକ ପ୍ରକାଶ କରିଛନ୍ତି। ତେବେ ଗୋବିନ୍ଦ ଚନ୍ଦ୍ର ଦାସ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି। ଏଭଳି ହେବା ଫଳରେ ତାଙ୍କ କ୍ୟାରିୟରରେ ବାଧା ସୃଷ୍ଟି ହେଉଥିବାରୁ ନ୍ୟାୟ ଓ ଚାର୍ଜସିଟ୍ ଯଥାଶୀଘ୍ର ଦେବା ପାଇଁ ଆଜି ଦାବି କରି ପାଲଲହଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ଏଠି ଆସିକି ବସିବାର ମୁଖ୍ୟ କାରଣ ହେଉଛି, ଆମ ରେଙ୍ଗାଳି ଆଇଆଇସି ଶ୍ରୀଯୁକ୍ତ ଜୟନ୍ତ କୁମାର ମହାନ୍ତି ଦୁଇଟା ମିଛ କେସ୍ରେ ମୋତେ କୋର୍ଟ ଫରୱାର୍ଡ଼ କଲେ। ଗୋଟେ କେସ୍ ହେଉଛି 2024 ଜୁନ, ଯେଉଁଟାକି ମୁଁ ନଥିଲି, ଜୁନ୍ କିମ୍ବା ଜୁଲାଇ ମନେ ପଡ଼ୁନି, ଯେଉଁ କେସ୍ରେ କି ମୁଁ ନଥିଲି। ଆଉ ଗୋଟେ କେସ୍ ଯେଉଁଟାକି ଡିସେମ୍ବର କେସ୍ରେ ମଧ୍ୟ ମୁଁ ନଥିଲି। ସେ କେସ୍ ଦୁଇଟା ଫଟୋ ଭିଡ଼ିଓ ଭାଇରାଲ, ଯେଉଁଟା ଆମ ଗାଁର କୁନି ବେହେରା ମୋ ନାଁରେ ମିଥ୍ୟା ଅଭିଯୋଗ ଦେଇଛନ୍ତି। ସେଇ ଅଭିଯୋଗରେ ମୋତେ ଦୁଇଥର ଯାକ ଫରୱାର୍ଡ଼ କରାଯାଇଛି। କିନ୍ତୁ ମୁଁ ଯେତେବେଳେ ରେଙ୍ଗାଳି ଆସିକି ଚାର୍ଜସିଟ୍ କରିବା ପାଇଁ କହୁଛି, ସେ ଆଜି କରିବି, କାଲି କରିବି, ତଦନ୍ତ ସରିଲେ, ଏମିତି ବିଭିନ୍ନ ଆଳ ଦେଖେଇ କହୁଛନ୍ତି। ଆଜି କରିବି, କାଲି କରିବି କହୁଛନ୍ତି, କିନ୍ତୁ କେବେ କରୁନାହାନ୍ତି।
ତେବେ ଏସ୍ଡିପିଓ ଆଜି ଖମାର ଗସ୍ତରେ ଥିବାବେଳେ ପାଲଲହଡ଼ା ଥାନା ଅଧିକାରୀ ପ୍ରଦୀପ କୁମାର ମହାନ୍ତ ଗୋବିନ୍ଦଙ୍କୁ ବୁଝାସୁଝା କରି ଘରକୁ ପଠାଇଥିଲେ ବୋଲି ସୂଚନା ମିଳିଛି। ତେବେ ଆଗକୁ ଦେଖିବା ବାକି ରହିଲା ଗୋବିନ୍ଦକୁ କେବେ ମିଳୁଛି ନ୍ୟାୟ। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।